Guys, morning, welcome back to new video. ତ ଭାଇମାନେ, ଆଜି ପୁଣି ଆଉ ଗୋଟେ ଫୁଲବାଣୀ ଟ୍ରିପ୍ ହେଉଛି। ତ ଦେଖିବା, ଫୁଲବାଣୀରେ ଟ୍ରାଏ କରିବୁ ଗୋଟେ ନୂଆ ଜାଗା ଯିବୁ। କେଉଁଠିକି ଯିବା ଦେଖିବା, ଫିର୍ ବି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଆଣ୍ଡ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବାଇକ୍ ପୁରା ରେଡ଼ି ହେଇକି ଓଭରଲୋଡ଼େଡ଼ ହେଇକି ଅଛୁ ପୁରା। ମାନେ ଆଉ ଜାଗା ନାହିଁ କେଉଁଠି କିଛି ରଖିବାକୁ। ଖାଲି ବାଇକ୍ ଯାଉନି, ତା ସହିତ ଗୋଟେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କାର୍ ବି ଯାଉଛି। ଆଉ କାର୍ ଆଣ୍ଡ ବାଇକ୍ ପୁରା ଦୁଇଟା ମିଶିକି ପୁରା ଯିବ, ଆଉ ପୁରା ଅଲଗା ପ୍ରକାର ହବ। ଆଉ ଠିକ୍ ଅଛି, ଚାଲ ବାହାରିବା। କ'ଣଟା କହ ତ, କ'ଣ ଚୁପ୍ ହେଇ?
ଏ ନୂଆ ଭାଇମାନେ ସବୁ ଆସିଛନ୍ତି, ସାଙ୍ଗମାନେ ଆସିଛନ୍ତି। ତାଙ୍କ ତ ମୁଁ ମତେ ଚିହ୍ନିଥିବେ, ଜାଣିଥିବ କଣ, ମୋ ନିଜ ଘର କନ୍ଧମାଳ ଜିଲ୍ଲା ଆଉ।
ହଉ, ଚାଲ ଚାଲ।
କହି ବାଟରେ କହିବି ଆଉ ଯାହା କହିବା କଥା ହେଇଠି କହିବି।
अब हम आ चुके हैं खाने के लिए। रवि बाबू, क्या खाएंगे बोलिए?
आइए दिखाते हैं क्या है।
पहले खा लो, इसके बाद रिकॉर्ड कर लो।
ଓକେ, ତ ଭାଇମାନେ, ଏଇଟା ଗୋଟେ ଫାଷ୍ଟ ବ୍ରେକ୍ ନେଇଛୁ ଜଷ୍ଟ ଖୋର୍ଦ୍ଧା ଆଗକୁ ଟିଫିନ୍ କରିବାକୁ। ଯିଏ ବି ଟିଫିନ୍ କରିବାକୁ ଚାହୁଁଛ, ଏଇଠି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଇଠି ଆସି ଟିଫିନ୍ କରିପାରିବ। ଠିକ୍ ଠାକ୍ ଟେଷ୍ଟ ଅଛି, ମାନେ ବହୁତ ଭଲ ନାହିଁ କି ବହୁତ ଖରାପ ବି ନାହିଁ, ଆଭରେଜ୍।
ଲୋକେସନ୍ ଜଣା ନାହିଁ କୋଉଠି ଅଛି, ଖୋଜି ପାରିବ ତାହେଲେ ଖୋଜି।
ନାଇଁ, ଖୋର୍ଦ୍ଧା ଟିକେ ଆଗକୁ ଅଛି, ଗୋଟେ 300 ପଡ଼ିବ। ସେଇଠି ଜଷ୍ଟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ସେଇଠି ଆସି ଖାଇପାରିବ। ଚାଲ। ନୟାଗଡ଼ରେ ଜଷ୍ଟ ଗୋଟେ ଛୋଟ ବ୍ରେକ୍ ନେଇଛୁ। ତ ଆମେ ଯେଉଁ 2 ଲିଟର ଗ୍ୟାସ୍ ନେଇଥିଲୁ, ସେଇଟା ସରିଯାଇଥିଲା, ତ ତାକୁ ଫିଲ୍ଅପ୍ କରିକି ଯାଉଛୁ। ଆଉ ସମସ୍ତ ପାଇଁ ଗୋଟେ ସଜେସନ୍, ଯଦି ତମେ ଚାହୁଁଛ କି କ୍ୟାମ୍ପିଂ କଲା ବେଳକୁ ଛୋଟ ଗ୍ୟାସ୍ ନେଇକି ଯିବ ବୋଲି, ଛୋଟ ଗ୍ୟାସ୍ ମାନେ ଯେଉଁ କ୍ୟାନ୍ ବାଲା ଯେଉଁ ଗ୍ୟାସ୍ ଆସେନି ଛୋଟ, ସେଗୁଡ଼ା ଜମାରୁ ନିଅନି, ବେକାର ଜିନିଷ, ୱାନ୍ସ ୟୁଜ୍। ତାପରେ ପ୍ରାଇସିଂ ବି ବେଶୀ, ସବୁଠୁ ବେଶୀ ହେଉଛି 2 କେଜି ବାଲା ଗ୍ୟାସ୍ ନେଇଯିବ, ଆଉ ଛୋଟଟା ବେଶୀ ସାଇଜ୍ ଖାଏନି। ଆଣ୍ଡ ଯଦି ସରିଗଲା ତ ଫିଲ୍ ଅପ୍ ଠିକ୍ କରିପାରିବ, ରିୟୁଜ୍ କରିପାରିବ, ତ କିଛି ବି ଟେନସନ୍। ଏଇଟା ଗୋଟେ
ଏଇଟା ଖାଲ କରାହବ, ଏଇଟା କଟା ହବ ସାଇଜରେ।
ବାଟରେ ଆମକୁ ଗୋଟେ ୟୁନିକ୍ ଫଳ ମିଳିଲା। ଏଇଟା ଆକ୍ଚୁଆଲି ଟ୍ରାଡ଼ିସନାଲି ଶାଳପ୍ରସ, ଯଦି ଆପଣମାନେ ଜାଣିଥିବେ, ଶାଳପ୍ରସ ଏଇଥିରେ ହିଁ ପିଅନ୍ତି। ଆକୁ ପୁରା ଗୋଟେ ହଲ କରାହେଇକି ଏପଟେ ଏମିତି ପୁରା ପିଅନ୍ତି। ତ ବାଟରେ ଏଇଠି ଫଳଟା ଦେଖିଲୁ ତାର, ସେଇଥିପାଇଁ ଗୋଟେ ଭିଡ଼ିଓ କରିଦେଲୁ।
ଉପର ପୋର୍ସନଟା ଯେଉଁ ଏଇଟାକୁ ହୋଲ୍ କରାଯାଏ। ୟା ଭିତରେ ଯେଉଁ କ'ଣ ଆମର ଯେମିତି କହନ୍ତି ହୋଲ୍ ଅଛି ଆ ଭିତରେ। ଏଇ ଯେଉଁ ଆମେ ଦେଖୁଛନ୍ତି ଏଇ ଯେଉଁ ଖଣ୍ଡଟା, ଏଇଟା ହୋଲ୍ କରାଯାଏ। ଏ ହୋଲ୍ରେ ଏଇଠି ଯେତେବେଳେ ସଳ୍ପ କାଢ଼ନ୍ତି ଆମର ମାଠିଆରୁ କାଢ଼ିକି ଏଇଭଳିଆ। ଆର ଗୋଟେ କନ୍ଧମାଳର ଗୋଟେ ସଂସ୍କୃତି, ଗୋଟେ ପରମ୍ପରା ବି ଅଛି ଯେ ଆପଣ ଯଦି ଏଇଟାକୁ ଯଦି ଏଇ ପର୍ସନରେ ଆପଣ ପାଟିରେ ଲାଗୁଛି, ତାହେଲେ ଆପଣଙ୍କୁ ଆଗକାଳ ପ୍ରଥା ଯେଉଁ ରହିଛି, ପିଢ଼ିମାନଙ୍କ ପ୍ରଥା ରଖି ଆସିଛନ୍ତି, ସେଇ ପ୍ରଥାଟା ନିୟମଟାକୁ ଆପଣ ଯଦି ଏଥିରେ ପାଟି ଆପଣ ଲାଗିଯାଉଛି ପିଇଲା ସମୟ, ତ ଆପଣଙ୍କୁ ଗୋଟେ କୁକୁଡ଼ା ଦେବାକୁ ପଡ଼ିବ ମାଆଙ୍କ ପାଖରେ। ସେଇଟା ଏଇ ତାର ନିୟମ ଅଛି। ଏଇଠି ସେମିତିକା ଏତେ ବି ଯେଉଁ କୁହନ୍ତି ମାନେ ଯେ ଯିଏ ପାଇଲା ସେ ପିଇଦେବ, ସେମିତି ନୁହେଁ। ଆର ପିଇବା ପଛରେ ବି ବହୁତ କାରଣ ଅଛି, ରିଜନ୍ ଅଛି ଆର।
ହେଲା।
ସେ ଯାହା ହଉ, ମିଳିଗଲା ଗୋଟେ, ଖୁସି ଲାଗିଲା।
ହଁ। ତାପରେ ଆଉ ଗୋଟେ ଜିନିଷ, ଆମେ ଜଷ୍ଟ କନ୍ଧମାଳ ଏଣ୍ଟ୍ରି ଗେଟ୍ରେ ପହଞ୍ଚିଲେ। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ଲେଖା ହେଇଛି "Kandhamal district welcomes you". ତ ଚାଲ ଯିବା କନ୍ଧମାଳ। ଖଜୁରପଡ଼ା ଘାଟିରେ ପହଞ୍ଚିଛୁ। ଆଣ୍ଡ ଏଇଠି ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପୁରା ଗୋଟେ ବଢ଼ିଆ ହିଲ୍ ଭ୍ୟୁ ପଏଣ୍ଟରେ ପହଞ୍ଚିଲୁ। ଏଇଠି ଡ୍ରୋନ୍ ସଟ୍ଟା ଯିବ ଯେତେବେଳେ, ପୁରା ଅଗଲା ପ୍ରକାର ଭ୍ୟୁଟା ଆସିବ। କ'ଣ ଲାଗୁଛି ଦେଖିପାରୁଥିବେ, ଭ୍ୟୁଟା ପୁରା ଜବରଦସ୍ତ ହେଇଛି। ଓ, କ'ଣ ଦେଖାଯାଉଛି! ଫଟୋ ଏଠି ଆସିବ ପୁରା କାଚ। ରେଡ଼ି ହେଇଗଲା ଆମର ମିନି 3। ଓକେ, ତ ଭାଇମାନେ, ଏବେ ଚାଲିଲେ ଆମେ ପୁତୁଡ଼ି ପାଖକୁ। ଆଉ ରୋଡ଼ ପୁରା ମାନେ ପୁରା ଅଫରୋଡ଼, ମାନେ ଅଲଗା ପ୍ରକାର ଅଫରୋଡ଼। ଗାଡ଼ି ଥିବ ଯଦି ମଜା ଲାଗିବ ଚଲେଇବାକୁ, ଯଦି ଅଫରୋଡ଼ ଗାଡ଼ି ନଥିବ ତାହେଲେ ମଜା ଲାଗିବନି। ଆଉ କିନ୍ତୁ ଯେହେତୁ ଆମର ଏକ୍ସପଲ୍ସ ଅଛି, ମଜାଟା ଉଠଉଛି ଆଉ ଖେଳ ପୁରା ଅଲଗା ପ୍ରକାର, ବଢ଼ିଆ ଲାଗୁଛି। ଓକେ, ତ ଭାଇମାନେ, ଜଷ୍ଟ ପୁତୁଡ଼ି ପାଖାପାଖି ପହଞ୍ଚିଗଲେ। ଦେଖିପାରୁଥିବେ ପୁତୁଡ଼ି ଗେଟ୍ଟା। ଆଣ୍ଡ ଏଇଠି ପୁରା ବ୍ୟାରିଗେଟ୍ ଗୋଟେ ପକେଇଛନ୍ତି, ଟିକେଟ୍ କାଟୁଛନ୍ତି। ଚାଲ, ଗେଟ୍ଟା ଟିକେ ଟିକେ ହାଲକା ହାଲକା ମାଉସୀ ଖୋଲିଲେଣି, ଭିତରକୁ ଯିବା ଚାଲ। ଆଜ୍ଞା, ତ ପୁତୁଡ଼ି ଅଭିମୁଖେ ଯାତ୍ରା ପୁଣି ଆରମ୍ଭ। ଗେଟ୍ ପାଖରୁ ଏଇଠୁ ଆଉ 3 କିଲୋମିଟର ରହିଲା। ଭିତରେ ଟିକେ ଜାଣିଥିବେ ଆଉ। ଦେଖିପାରୁଥିବେ ରୋଡ ପୁରା ଭୟଙ୍କର ରୋଡ, ମାନେ ଟିକେ ଏପଟ ସେପଟ ହବ ମାନେ ଡାଇରେକ୍ଟ ଟିକେଟ ଉପରକୁ। ତ ଦେଖିକି ଚଲେଇବ। ଆମେ ତ ଦେଖିକି ଚଲେଇବା ଦରକାର ନାହିଁ, କାରଣ ଏକ୍ସପଲ୍ସ ଅଛି ନା। ପୁରା ମନମୋହିତ ନଜାରା। କଣ ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ଟିକେ ଏପଟ ଟିକେ ଦେଖା, ଏଇ ସୂର୍ଯ୍ୟ ଆଡକୁ ସୂର୍ଯ୍ୟଟା ପଡୁଛି, ପୁରା ଚିକଣ ହେଇକି ମସ୍ତ ଦେଖାଯାଉଛି। ଏମିତି ମଝିରେ ମଝିରେ ଯେତେ ଅଫିସ କାମ ଥାଉ, ସବୁବେଳେ କଣ କରିବ ନା ୱିକେଣ୍ଡରେ ଆଉ 2 ଦିନ ଛୁଟି ନେଇଯିବ। ଶନିବାର ରବିବାର ଆଉ 2 ଦିନ, 4 ଦିନ ଛୁଟି ହେଇଗଲା, ରେଡି। ପୁରା ଗୋଟେ ଲମ୍ବା ୱିକେଣ୍ଡ କରିବ, ବୁଲିବ, ତାପରେ ମାଇଣ୍ଡ ପୁରା ସୁପର ଫ୍ରେଶ। ଫାଇନାଲି ଆମେ ପହଞ୍ଚିଗଲୁ ପୁତୁଡ଼ିରେ। ଏଇଟା ହେଉଛି ଗେଟ୍ଟା। ତାପରେ ବାହାରିକି ଆପଣମାନଙ୍କୁ ଦେଖାଉଛି ଝରଣାଟା। ଆଉ ଏଇଠି ଗାଡ଼ିଟା ରଖିଦେବା, ନହେଲେ
ବାଇକ୍ ପାର୍କିଂ କରିଦେବା ଆଉ।
ଫାଇନାଲି ଆମେ ପହଞ୍ଚିଗଲୁ ପୁତୁଡ଼ିରେ। ଦେଖିପାରୁଥିବେ ଗାଡ଼ି ଫାଡ଼ି ପୁରା ପାର୍କିଂ ହେଇଗଲା। ତ ଚାଲ ଯିବା, ଝରଣା ଦେଖିବା। ତାପରେ ଡ୍ରୋନ୍ ବି ସାଙ୍ଗରେ ଆସିଛି ଏଥର, ପୁରା ଅଲଗା ପ୍ରକାର ସଟ୍ଟା ଦେଖାହବ। ଚାଲ। ନାଲି ଶାଢ଼ୀ ନାଲି ଶାଢ଼ୀ, ଏଇ ଗୀତଟା ନାଇଁ କି ରାଜା? ନାଲି ଶାଢ଼ୀ ଗୀତଟା ଏଇଠି ସୁଟ୍ ହେଇଛି ପୁତୁଡ଼ି। ଏଇଟା ଏଣ୍ଟ୍ରି ଗେଟ୍ଟା ଦେଖିପାରୁଥିବେ। ଆଉ ଚାଲ, କ'ଣ ହେଇଛି ନଜାରା, ପୁରା ଭୟଙ୍କର ଦେଖାଯାଉଛି, ପୁରା ଅଲଗା ପ୍ରକାର ଭିଉ। ଏଇଟା ହେଉଛି ପୁତୁଡ଼ି ୱାଟରଫଲ୍। ଆଣ୍ଡ ଏଇ ଜାଗାଟା I think ମାନେ ଯେଉଁ ପୁରା ସେଫ୍ ଜୋନ୍ କହିବାକୁ ଚଳେ। ବେଶୀ ତଳକୁ ଯିବା କଥା ବି ନୁହଁ। ଅଲରେଡ଼ି ମୁଁ ଶୁଣିଥିଲି କି ବେଶୀ ତଳକୁ କିଛିଟା ପିଲା ଯାଇଥିଲେ, ତାଙ୍କ ଗୋଡ଼ ଫୋଡ଼ ଖସିଗଲା ତଳେ ପଡ଼ିକିରି ଅଲରେଡ଼ି। ତ ବେଶୀ ଯିବି ବୁଲିବାକୁ ଆସୁଛ, ବେଶୀ ତଳକୁ ଯିବନି, ଏଇ ସେଫ୍ ଜୋନ୍ରେ ରହିବ, ବୁଲିକି ଯିବ ଆଉ, କିନ୍ତୁ ବେଶୀ ତଳକୁ ଯିବା କଥା ନୁହଁ। ଅଲରେଡ଼ି ମୁଁ ଦେଖି ସାରିଲିଣି, ବ୍ୟାକଗ୍ରାଉଣ୍ଡ ମେ ବି ତ ଦେଖାଯାଉଥିବ କି ନାହିଁ ଜଣା ନାହିଁ। ସେଠି ବି ମାନେ ବହୁତ ତଳକୁ ପିଲା କିଛି ଯାଇଛନ୍ତି, କିନ୍ତୁ ଜମା ଯିବା କଥା ନୁହଁ। ଏତେ ଦୂରରୁ ଆସିବ ତୁମେ ସେଫଲି ବୁଲିବ ନା ଡେଞ୍ଜରିୟସଲି ବୁଲିବ? ଚାନ୍ସ ହିଁ ନାହିଁ, ଯିବା କଥା ନୁହଁ। ଆମ ଡ୍ରୋନ୍ଟା ଏବେ ରେଡ଼ି ହେଇଗଲାଣି ଉଡ଼ନ୍ତା ପକ୍ଷୀ ହେବାକୁ। ଭିଉଟା ଦେଖିପାରୁଥିବେ କେତେ କଷା ଦେଖାଯାଉଛି। ଖାଲି ଡ୍ରୋନ୍ ଭିଉଟା ଦେଖିବ, ପୁରା ଅଲଗା ପ୍ରକାର। ଓକେ, ତ ଭାଇମାନେ, ଆମେ ଗୋଟେ ଡ୍ରୋନ୍ ସଟ୍ ନେଉଥିଲୁ। ତ ଏଇଠି କ'ଣ ହେଲା ନା, ଗୋଟେ ଆମେ ପ୍ଲାନିଂ କରିଥିଲୁ ଗୋଟେ ରିଲ୍ କରିବା ପାଇଁ, ମାନେ ଏଟା ଗନ୍ ସଟ୍ ମାରିଲା ଭଳିଆ, ତାପରେ ପ୍ଲେ ହେବ। ଦେଖ ସଟ୍ଟା, ଇସ୍, ପୁରା ଅଲଗା ପ୍ରକାର ସଟ୍ଟା ଯାଇଛି ନଙ୍ଗା। କ'ଣ ଦେଖାଯାଉଛି ମ? ତମେ ଯୁଆଡ଼େ ଯିବ ପାହାଡ଼କୁ, ଗୋଟେ କୁକୁର ଯାହାହେଲେ ବି ମିଳିବ। ଦେଖ, ଆଜି ବି ଆମକୁ ଗୋଟେ କୁକୁର ମିଳିଯାଇଛି। ଆ ଉପରକୁ ଆ। ସେ ଶଳା ଆସିବ ବି କେମିତି? ତଳେ ଅଛି, ଆମେ ଉପରେ ଅଛୁ। ଏରେ ହେ, ଆସିବ ନା କ'ଣ? ଆରେ ଭାଇ, ସତରେ ଆସୁଛି। ଆ ଆ, ଆସିବୁ? ଆ ଆ ଆ ଆ ଆ।
ଆସୁନ, ପଳେଇଲେ।
ବିସ୍କେଟ ନାହିଁ।
ହଁ, ପୁରା ପାହାଡ଼ ଚଢ଼ା ହେଇଗଲା, ଟ୍ରେକିଂ ହେଇଗଲା, ପୁତୁଡ଼ି ବୁଲା ହେଇଗଲା। ତ ଏବେ ଆମେ ଯାଉଛୁ
ମୁକୁଲିଙ୍ଗିଆ ଜି ଉଦୟଗିରି।
ମୁକୁଲିଙ୍ଗିଆ। ଆଣ୍ଡ ସେଇଠି ଆଜି ମେ ବି ନାଇଟ୍ ଷ୍ଟେ ହେବ, ମାନେ ନାଇଟ୍ କ୍ୟାମ୍ପିଂ ହେବ। ତ ଚାଲ ଦେଖିବା ସେଇଠି କ'ଣ ନୂଆ ଆଡ଼ଭେଞ୍ଚର ଅଛି, ଚାଲ। ଏବେ ଆମର ଜଷ୍ଟ ପୁତୁଡ଼ି ୱାଟରଫଲ୍ ବୁଲା ସରିଲା। ଏବେ ଆମେ ବାହାରୁଛୁ ମୁକୁଲିଙ୍ଗିଆ, ସେଇଠି ନାଇଟ୍ କ୍ୟାମ୍ପ ହେବ। ଆଣ୍ଡ ତ ଆପଣମାନେ ମେ ବି ଜାଣିଥିବେ ନ ଜାଣିଥିବେ, ସେଇଠି ବାଦଲ ପୁରା ଅଲଗା ପ୍ରକାର ଭ୍ୟୁ ମିଳେ। ଆଣ୍ଡ ସେଇ ଭ୍ୟୁଟା ଓନ୍ଲି ପୁରା ଭୋର ଭୋର ଯଦି ଉଠିବ ମିଳିବ, ନହେଲେ ଭୋର ଭୋର ତ ମାନେ ସେଠି ପହଞ୍ଚିବା ପସିବଲ୍ ନା। ସେଇଥିପାଇଁ ଆମେ କ'ଣ କରିବୁ ନା, ଏଇଠୁ ନାଇଟ୍ କ୍ୟାମ୍ପ କରିବୁ, ମାନେ ଏଇଠୁ ପୁତୁଡ଼ିଠୁ ବାହାରିଯିବୁ ସେଇଠି ମୁକୁଲିଙ୍ଗିଆରେ ନାଇଟ୍ କ୍ୟାମ୍ପ କରିବୁ। ଆଣ୍ଡ ଉଠୁ ଉଠୁକା ଯେଉଁ ଭ୍ୟୁଟା, ସେଇ ଭ୍ୟୁଟା କ୍ୟାପଚର୍ କରିବୁ। ତ ଚାଲ ଯିବା ମୁକୁଲିଙ୍ଗିଆ।